ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଡ଼ ଖବରଟି ଆସୁଛି, ଏହି ଦିନ ରାଜ୍ୟ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଅର୍ଥ। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ପଠାଯାଇଛି। ଆଗାମୀ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ବଣ୍ଟାଯିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ୍ କିଷାନ ଟଙ୍କା। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ କିସ୍ତି ଅର୍ଥ। ନୂଆଖାଇରେ ସିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥିଲା। ଚଳିତ ବଜେଟରେ ସିଏମ୍ କିଷାନ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ସରକାର। ପିଏମ୍ କିଷାନ ବାବଦରେ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ ମିଳୁଛି 4000 ଟଙ୍କା। ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ 45 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଥିବା ବେଳେ ପିଏମ୍ କିଷାନରେ ଚାଷୀଙ୍କ ସଂଖ୍ୟା ପ୍ରାୟ 35 ଲକ୍ଷ ଛୁଇଁଛି। ବିହାର ଭଗଲପୁରରୁ ପିଏମ୍ କିଷାନର 19ତମ କିସ୍ତିର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ସାରା ଦେଶରେ ମୋଟ 2 କୋଟି 41 ଲକ୍ଷ ମହିଳା ଚାଷୀ ସାମିଲ ହୋଇଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ରାସନ କାର୍ଡ ପାଇଁ ଚାଲିଛି ଡୋର ଟୁ ଡୋର ସର୍ଭେ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆୟକର ଫାଇଲ କରିଥିଲେ ବି କଟିବନି ରାସନ କାର୍ଡ। ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଏନେଇ ଲିଷ୍ଟ ସହ ଡୋର ଟୁ ଡୋର ବୁଲି ଭେରିଫିକେସନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାହାର ଆୟ କେତେ ଅଛି, ତାହାର ତର୍ଜମା ହେବ, ତାପରେ ଯାଇ କାର୍ଡ କଟିବ କି ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଇନକମ ଟ୍ୟାକ୍ସ ପାଇଁ ଯଦି କାଟିଥାଏ, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁନି। ଯଦି କଟିଛି, ବିଭାଗକୁ ଜଣାନ୍ତୁ ବୋଲି ଅପିଲ କଲେ ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କଟିବାକୁ ନିର୍ଦ୍ଦେଶ ଆସିଛି। ଆମେ ଦେଖୁଛୁ, ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କର କାର୍ଡ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ ହେବ। ପୁଣି ଏକ ବଡ଼ ଖବର ଆସୁଛି, ଆଇଆଇଟି ବାବାଙ୍କୁ ନିଜ ଚାକିରି ଦେଇଦେଲେ ଏମବିଏ ଚାୟବାଲାର ମାଲିକ ପ୍ରଫୁଲ୍ଲ ବିଲୋର। ଜାଣନ୍ତୁ କାହିଁକି? ଏମବିଏ ଚାୟବାଲା ଗ୍ରୁପ ମାଲିକ ପ୍ରଫୁଲ୍ଲ ବିଲୋର ପ୍ରାୟତଃ ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ପାଇଁ ଖବରରେ ଥାନ୍ତି। ପ୍ରତିଦିନ ସେ କିଛି ଲେଖନ୍ତି କିମ୍ବା କୁହନ୍ତି, ଯାହା ଭାଇରାଲ ହୋଇଥାଏ। ଏପରି ପରିସ୍ଥିତିରେ ସେ ନିକଟରେ ଆଇଆଇଟି ବାବାଙ୍କ ପାଇଁ କିଛି ଲେଖିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଆଲୋଚନାର ବିଷୟ ପାଲଟିଛି। ଏମବିଏ ଚାୟବାଲା ଗ୍ରୁପ ମାଲିକ ପ୍ରଫୁଲ୍ଲ ବିଲୋର ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆଇଆଇଟି ବାବାଙ୍କୁ ଲେଖିଛନ୍ତି, "ମୁଁ ମୋର ଚାକିରିରୁ ଇସ୍ତଫା ଦେଇଛି। ଆଜିଠାରୁ ଏହା ଆପଣଙ୍କର। ଜୟ ଶ୍ରୀରାମ।" ପ୍ରକୃତରେ ସୋସିଆଲ ମିଡିଆରେ ପ୍ରଫୁଲ୍ଲ ବିଲୋର ବିଷୟରେ କୁହାଯାଏ ଯେ ସେ ଯାହାକୁ ସମର୍ଥନ କରନ୍ତି, ସେ ହାରିଯାଆନ୍ତି, ତାହା ଏକ କ୍ରୀଡ଼ା ଦଳ ହେଉ କିମ୍ବା ଏକ ରାଜନୈତିକ ଦଳ। ଏହି କାରଣରୁ ଯେତେବେଳେ ପ୍ରଫୁଲ୍ଲ ବିଲୋର ମ୍ୟାଚ୍ ପୂର୍ବରୁ କୌଣସି ଦଳକୁ ସମର୍ଥନ କରନ୍ତି, ଲୋକମାନେ ବୁଝନ୍ତି ଯେ ଏହି ଦଳ ଏବେ ହାରିଯିବ। କିନ୍ତୁ ଏଥର ଲୋକଙ୍କ ନଜର ପ୍ରଫୁଲ୍ଲ ବିଲୋରଙ୍କ ଉପରେ ନୁହେଁ, ବରଂ ଆଇଆଇଟି ବାବାଙ୍କ ଉପରେ ଥିଲା। ପ୍ରକୃତରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ କ୍ରିକେଟ ମ୍ୟାଚ୍ ପୂର୍ବରୁ ଏକ ଭିଡିଓରେ ଆଇଆଇଟି ବାବା କହୁଥିବାର ଦେଖାଯାଇଥିଲା ଯେ ଏଥର ଭାରତ ହାରିବ। କିନ୍ତୁ ବିପରୀତ ଘଟିଲା ଏବଂ ଭାରତ ପାକିସ୍ତାନକୁ ପରାସ୍ତ କଲା। ପୁଣି ଏକ ବଡ଼ ଖବର ଆସୁଛି, ପ୍ରତି ମାସରେ 20,000 ଇନକମ୍। ବର୍ତ୍ତମାନ ସମୟରେ ଅଧିକାଂଶ ବ୍ୟକ୍ତି ନିଜର ନିୟମିତ ଆୟ ସହିତ କିଛି ସଞ୍ଚୟ ବା କିଛି ସାଇଡ୍ ଇନକମ୍ କଥା ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ ନିବେଶ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଅତି ସହଜରେ ଏହି ଯୋଜନା ସଫଳ ହୋଇପାରିବ। ତେବେ ଯଦି ଆପଣ ବି ଆର୍ଥିକ ସମସ୍ୟାରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ସ୍କିମ୍ ଆପଣଙ୍କ କାମରେ ଆସିପାରେ। ଏହି ସଞ୍ଚୟ ସ୍କିମ୍ ବୃଦ୍ଧ ବୟସ୍କଙ୍କୁ ମାଲାମାଲ କରିଦେବ। ଏହି ଯୋଜନାରେ ମୂଳ ନିବେଶ ଉପରେ ଗ୍ରାହକଙ୍କୁ 8% ସୁଧ ହାରରେ ରିଟର୍ଣ୍ଣ ମିଳିବ। ଏହାର ଅର୍ଥ ବ୍ୟାଙ୍କ ଏଫଡିରୁ ଅଧିକ ସୁଧ ମିଳିପାରୁଛି। ଏହି ସ୍କିମ୍ରେ ସବୁ ବର୍ଗର ଲୋକ ନିବେଶ କରିପାରିବେ। ଏହା ଏକ ସ୍ୱଳ୍ପ ସଞ୍ଚୟ ସେଭିଂ ସ୍କିମ୍ ଅଟେ। ଏହି ସ୍କିମ୍ରେ ବ୍ୟାଙ୍କ ଏଫଡିରୁ ଅଧିକ ସୁଧ ମିଳିପାରୁଛି। ଏହି ସ୍କିମ୍ରେ ରେଗୁଲାର ଇନକମ୍ ପକ୍କା ହୋଇଥାଏ। ଏଥିରେ ନିବେଶ କଲେ ମାସିକ 20,000 ଟଙ୍କା ଇନକମ୍ ହୋଇପାରିବ। ଏଥିରେ ମିଳୁଥିବା ସୁଧ ରିଟର୍ଣ୍ଣ କଥା କହିଲେ, ଗତ ଜାନୁଆରୀ ମାସରୁ ମୂଳ ନିବେଶ ଉପରେ 8.2% ସୁଧ ଅଫର କରାଯାଉଛି। Post office senior citizen saving ସ୍କିମ୍ରେ ମାତ୍ର 1000 ଟଙ୍କାରେ ନିବେଶ ଆରମ୍ଭ କରିପାରିବେ। ଏଥିରେ ଅଧିକରୁ ଅଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ ବୃଦ୍ଧ ବୟସ୍କ। ପୁଣି ଏକ ବଡ଼ ଖବର ଆସୁଛି, ରାତିରେ ଫୋନ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ଆଜିକାଲି ପ୍ରାୟ ସମସ୍ତଙ୍କର ଗୋଟିଏ ହିଁ ଅଭ୍ୟାସ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନ କିମ୍ବା ଲ୍ୟାପଟପରେ କିଛି ନା କିଛି ଦେଖିବା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ପୁରୁଷଙ୍କ ପାଇଁ ଘାତକ ସାଜିପାରେ। ଗୋଟିଏ ନୂଆ ଷ୍ଟଡି ଅନୁସାରେ ଫୋନ ଓ ଲ୍ୟାପଟପରୁ ବାହାରୁଥିବା ବ୍ଲୁ ଲାଇଟ୍ ପୁରୁଷଙ୍କ ସ୍ପର୍ମ କ୍ୱାଲିଟିକୁ ଖରାପ କରିଦେବ। ଏହି ଷ୍ଟଡି ଆମେରିକାର ଭର୍ଚୁଆଲ ସ୍ଲିପ୍ ପତ୍ରିକାରେ ବାହାରିଛି। ଷ୍ଟଡି ପାଇଁ ବିଶେଷଜ୍ଞମାନେ 21ରୁ 59 ବର୍ଷ ମଧ୍ୟରେ ଥିବା 116 ଜଣ ପୁରୁଷଙ୍କ ସ୍ପର୍ମ ସାମ୍ପଲକୁ ନେଇ ପରୀକ୍ଷା କରିଥିଲେ। ଏହି ସମସ୍ତ ବ୍ୟକ୍ତି ଫର୍ଟିଲିଟି ଇଭାଲୁଏସନ ପ୍ରଣାଳୀରେ ସାମିଲ ହୋଇଥିଲେ। ଏହି ସମସ୍ତ ଲୋକଙ୍କ ନିଦ ସହିତ ଜଡ଼ିତ ଅଭ୍ୟାସ ଓ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ସହିତ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ଷ୍ଟଡିରେ ସନ୍ଧ୍ୟା ଓ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗ୍ୟାଜେଟରୁ ବାହାରୁଥିବା ଲାଇଟ୍ ଓ ଖରାପ ସ୍ପର୍ମ ମଧ୍ୟରେ ସମ୍ପର୍କ ଦେଖିବାକୁ ମିଳିଥିଲା। ଏଥିରୁ ସୁସ୍ଥ ପୁରୁଷଙ୍କ ସ୍ପର୍ମ ଓ ତାଙ୍କ ଫର୍ଟିଲିଟି ଉପରେ ରେଡିଏସନର ପ୍ରଭାବକୁ ଷ୍ଟଡି କରାଯାଇଥିଲା। ଷ୍ଟଡି ଏହା ସ୍ପଷ୍ଟ କରିଛି ଯେ ଇଲେକ୍ଟ୍ରୋନିକ ଓ ଡିଜିଟାଲ ମିଡିଆ ଉପକରଣର ବ୍ୟବହାର ଦ୍ୱାରା ପ୍ରଜନନ କ୍ଷମତା ଉପରେ ଅତ୍ୟଧିକ ପ୍ରଭାବ ପଡ଼ିଥାଏ। ଷ୍ଟଡିରେ ଥେସିସ୍ ଅନୁସାରେ ସ୍ମାର୍ଟଫୋନ୍ ଓ ଟାବଲେଟ୍ ସ୍ପର୍ମର ଗତିଶୀଳତା ଓ କ୍ୱାଲିଟି ଉପରେ ପ୍ରଭାବ ପକାଇଥାଏ। ଏହି ଷ୍ଟଡିରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଇଛି ଯେ ସ୍ମାର୍ଟଫୋନର ରେଡିଏସନ ଦ୍ୱାରା ଡିଏନ୍ଏ ଉପରେ ମଧ୍ୟ କୁପ୍ରଭାବ ପଡ଼ିଥାଏ, ଯେଉଁ କାରଣରୁ ଶରୀରର କୋଷ ଭଲ ହେବାର କ୍ଷମତା ହରାଇ ବସିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଏହି ସମସ୍ୟା ବିଶ୍ୱର 20ରୁ 40 ବ୍ୟକ୍ତିଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ଏହା ମୋଟ ଜନସଂଖ୍ୟାର 23% ଅଟେ। ସମସ୍ତ କାରଣରୁ 70% ଫୋନ ରେଡିଏସନ ପ୍ରଭାବରେ ଏହାର ଶିକାର ହୋଇଥାନ୍ତି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।